ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ବହୁତ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲେ। ଆଜି ଗୋଟେ ବ୍ୟକ୍ତିଗତ ଭିଡ଼ିଓ, ମୋ ଉପର, ମୋ ଜୀବନୀ ଉପର ଭିଡ଼ିଓ। ମୁଁ ସେତେ ଖାସ୍ ଲୋକ ନୁହଁ। ମୋ ଯେ ଭିଡ଼ିଓ କେବଳ ମୋତେ ଜାଣିଥିବା ଲୋକ, ଅନ୍ୟ ଦର୍ଶକ ବନ୍ଧୁଙ୍କ ପାଇଁ ଯଦି ବା ସେତେ ପ୍ରଯୁଜ୍ୟ ନୁହଁ, ମୋତେ ଜାଣିଥିବା ଚିହ୍ନିଥିବା ଲୋକ ତାରି ପାଇଁ ଏ ଭିଡ଼ିଓଟି। ହୁଏତ ମୋ ମନର ଏଇଟା ତ ମୋତେ ଦୁଃଖ ନାହିଁ, ଏଇଟା ମୋ ମନର କଥା। ମୋର ସାମାଜିକ ପ୍ରତିଷ୍ଠା ଯେଉଁ ତା ଉପର ନେଇ କଥାଟି କି। ଆସନ୍ତୁ, ପଏଣ୍ଟ ଉପରକୁ ଆସିଯିବା। ମୁଁ ଖୋର୍ଦ୍ଧା ଜିଲ୍ଲା ଜନତା ବିଦ୍ୟାପୀଠ ଯେଉଁ ପୋଡ଼ାଡିହ, ସେଇଠି ମୁଁ 2002 ବ୍ୟାଚ୍ର ଛାତ୍ରଟିଏ। କୌଣସି କାରଣବଶତଃ ଯେଉଁ ଆମ ପୁରାତନ ଛାତ୍ର ସଂସଦର ବୈଠକ ବସିଥିଲା, ମୋତେ ସେଠି ବହୁମତ ଆସିଲା, ମୁଁ ମନୋନୀତ ହେଲି ଚେୟାରପର୍ସନ୍ ପାଇଁ, ସଭାପତି ହେଲି ପୁରାତନ ଛାତ୍ରମାନଙ୍କର। ଠିକ୍ ଅଛି, ଏ ସଭାପତି ପଦଟା ଯାହା ମୋତେ ଦିଆଗଲା, ମୁଁ ଈଶ୍ୱରଙ୍କ ପାଖରେ ମୋର ଶିକ୍ଷା ବିଭାଗ ତଥା ବା ଆମର ସମ୍ବିଧାନ ଅନୁସାରେ ଏଇଟା କୌଣସି ଲାଭଜନକ ପଦବୀ ନୁହଁ। ମୁଁ ତା'ର ସଭାପତି ରହିଲି ନା ଏଥିରେ ଦରମା ଅଛି ନା ଲାଭ ଅଛି, କିନ୍ତୁ ମୁଁ ମୋର ଉତ୍ତରଦାୟିତ୍ୱ ଠିକ୍ ନିଭେଇବି, ଠିକ୍ ଭାବରେ କରିପାରିବି, କାରଣ ମୁଁ ଏଇ ସ୍କୁଲରେ ପାଠ ପଢ଼ିଥିଲି, ଏଇ ସ୍କୁଲ ପ୍ରତି ମୋର ଉତ୍ତରଦାୟିତ୍ୱ ଅଛି। କେହି ଜଣେ ବନ୍ଧୁ, ମୁଁ ତ ପ୍ରଥମ ସଭାପତି ନୁହଁ ଯେ ମୋତେ କିଛି ଅସୁବିଧା ବା କାହାରି ଅସୁବିଧା ହେବ, ମୁଁ ପ୍ରଥମ ହେଇଗଲି। ବିଗତ ଦିନରେ ଆଗରୁ କେହି ଥିଲେ ବା ଆସନ୍ତା ବର୍ଷ ପୁଣି ଆଉ କିଏ ରହିବେ, କିନ୍ତୁ ଜଣେ ଦୁଷ୍ଟ ପ୍ରକୃତିର ବା ମନ୍ଦ ସ୍ୱଭାବର ଲୋକ, ସେଇଟା ତାଙ୍କର ଦୋଷ କି ଜର ବାଉଳାରେ ଟାଟିଆ କାମୁଡ଼ିଛନ୍ତି। ସେ ବନ୍ଧୁ ବୟୋଜ୍ୟେଷ୍ଠ, ମୋରି ଗାଁର ବନ୍ଧୁ, ମୋଠୁ ବହୁତ ବୟସ୍କ, କିନ୍ତୁ ମୋଠୁ ଏଇ ଗୋଟିକ ଗୁଣରେ ସେ ମୋଠୁ ଅଧିକା ଯେ ସେ ମୋତେ ସମାଲୋଚନା କଲେ, ଅଭାଷା ଭାଷା ଲଗେଇଲେ, ଯେଉଁଟା ସେ ଶିଖିଛନ୍ତି, ମୁଁ ସେଇଟା ଶିଖି ନାହିଁ। ବହୁତ ଅଶ୍ଳୀଳ ଭାଷାରେ କାଲି ରାତିରେ ପଦେ ମୋତେ କହିଲେ କି, ହଁ, ଟିକେ କାନ ଦେଇଦେବେ ଛୋଟ ପିଲାମାନେ, ହେଲା କି? ମୁଁ ସ୍କୁଲ ପିଲାଙ୍କ ପାଇଁ ଭିଡ଼ିଓଟା କରିବା କଥା, ତାଙ୍କ ଏବେ ଗାର୍ଡ଼ିଆନ୍ସ ଦେଖନ୍ତୁ, ଯେଉଁମାନେ ଆମେ ମୋତେ ମୁଁ ତାଙ୍କ ପ୍ରେସିଡେଣ୍ଟ ବୋଲି ସ୍ୱୀକାର କରିଛନ୍ତି କି ସେ କହିଲେ କି ବାଳ ସଭାପତି କି ଏଇ ବାଳ ସଭାପତି ଆଜି ମୁଁ ହେଇଗଲି ନା ନାଇଁ, ମୋ ପୂର୍ବରୁ ଯିଏ ଥିଲେ ସିଏ ବି ସେଇ ବାଳ ସଭାପତି ଥିଲେ। ମୁଁ ଚେତାବନୀ ଦେବାକୁ ଚାହେଁ, ଯେଉଁ ଶବ୍ଦରେ ଆପଣ ଇଂଲିଶରେ ମଦ ଖାଇକି ଇଂଲିଶରେ କହିଲେ ଏଲୁମିନି ବୋଲି, ଯଦି ଆପଣ ଦମ୍ ଅଛି ମଞ୍ଚ ଉପରେ ଆସିକି ଆଲୁମିନିକୁ ସ୍ପେଲିଂ କରିଦେବେ, ମୁଁ ସେଦିନ ପଦବୀ ଛାଡ଼ିଦେବି। ଆପଣଙ୍କ ଯୋଗ୍ୟତା କେତେ ଜାଣିଛନ୍ତି? ଯେଉଁ ବନ୍ଧୁ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଜାରି କରୁଛି, ମୁଁ ଅନୁରୋଧ କରୁଛି ମୋ ପରିପାର୍ଶ୍ୱିକ ଲୋକଙ୍କୁ, ମୁଁ ଭିଡ଼ିଓଟା କାହାକୁ ଟାର୍ଗେଟ୍ କରିକି କହୁଛି ଆପଣ କାଇଣ୍ଡଲି ତାକୁ ଜଣେଇଦେବେ। ଛି, ଖଡ଼ାଖିଆ ଲୋକ ସବୁ ଜୀବନରେ ହାରିଗଲା ପରେ ଆଉ କ'ଣ ଅଛି? ଯିଏ ଆଦିବାସୀ ହରିଜନଙ୍କ ପାଖରେ ଗ୍ରହଣୀୟ ନୁହଁ, ଯିଏ ଅଞ୍ଚଳବାସୀଙ୍କ ପାଖରେ ଗ୍ରହଣୀୟ ନୁହଁ, ଯାହା ନିଜସ୍ୱ ବ୍ୟକ୍ତିଗତ କିଛି ଓଜନ ନାହିଁ, ଯିଏ ପଳାଶ ଫୁଲଠୁ ବିହୀନ, ନିଜର ରୋଜଗାର ନାହିଁ, ନିଜର ଶିକ୍ଷା ଦକ୍ଷତା ପାଠପଢ଼ା ସଂସ୍କାର ନାହିଁ, ସେ ମୋ ସାଙ୍ଗେ କ'ଣ କହିବ? ଦମ୍ ଅଛି? ଯେଉଁ ବନ୍ଧୁମାନେ ଆପଣ ଦେଖୁଛନ୍ତି, ଆପଣ ଜାଣିସାରିଲେଣି ମୁଁ କାହାକୁ କହୁଛି, କିନ୍ତୁ ଯେହେତୁ ସମ୍ବିଧାନ ନିୟମ ଅଛି, ମୁଁ ଆଇନକୁ ହାତ ମୁଠାକୁ ନେବାକୁ ଚାହୁଁନି କି ମୁଁ ଅଶ୍ଳୀଳ ଅଶାଳୀନ ଭାଷା ବକ୍ତବ୍ୟ ଦେବାକୁ କହୁନି। ମୁଁ ଏଇଆ କହିବାକୁ ଚାହେଁ, ସେ ଯେଉଁ କାଦୁଆ ଖଡ଼ାଖିଆ ବୁକ୍ଚା ବୁହା, ଯେଉଁ ଅତି ରୁଗ୍ଣ ମାନସିକତା ନୀଚ ଲୋକ ଆପଣ ଜଣେ, ଆପଣଙ୍କର ଅସ୍ତିତ୍ୱ ନାହିଁ, ଆପଣ କ'ଣ ମୋତେ ଧମକ ଦେବେ? ବୁଝିପାରିଲେ? ଆପଣଙ୍କର ମାନେ ବର୍ଷ ଯାକର ରୋଜଗାର ଯଦି 1000 ଟଙ୍କା ହେଉନଥିବ, ମୋତେ ଓଡ଼ିଶା ସରକାର ପୋଲିସ ବିଭାଗରେ ମୁଁ କାର୍ଯ୍ୟ କରୁଛି ବୋଲି, ଶୃଙ୍ଖଳିତ ବୋଲି ସାର୍ଟିଫିକେଟ୍ ଦେଉଛି ଏବଂ ମୋତେ ଭଲ 1200 ଟଙ୍କା ଦରମା ମଧ୍ୟ ଦେଉଛି, 1500 ଟଙ୍କା। ତୁମର ବର୍ଷ ଯାକର ଇନକମ୍ ବି ସେତିକି ନାହିଁ। ତୁମେ ଜଣେ ନିଶାଡ଼ି, ମୁଁ ନିଶା ଜୀବନରେ କେବେ ଖାଏ ନା, ପାନ ଗୁଟଖାଠୁ ମୁଁ ଲିଭ୍ ଇଟ୍, ମୋର କିଛି ନାହିଁ। ତୁମେ ଭଲ ପାଠ ପଢ଼ିନ, କୁଣ୍ଡା ଦିଆ କଲେଜରେ କୁଣ୍ଡା ଦେଇକିରି ପାଠ ପଢ଼ିଛ, କିନ୍ତୁ ମୁଁ ଈଶ୍ୱରଙ୍କ ଆଶୀର୍ବାଦରୁ ମୋ ବାପା ଯାହା ଯଥାସମ୍ଭବ ମୋତେ ପାଠ ପଢ଼େଇ ମଣିଷ କରିଛି। ତୁମେ ଚାହିଁଥିଲେ ମୋଠୁ ସିନିୟର, ମୋଠୁ ଜଣେ ଭଲ ପଦପଦବୀ, ରାଜନୈତିକ ପଦପଦବୀର ଅଧିକାରୀ ଥିଲ, ଚାହିଁଥିଲେ କିଛି ବି ଉଖାଡ଼ି ପାରିଥାନ୍ତ, କିନ୍ତୁ ତୁମେ ଖଡ଼ା ଖାୟା ହେଇଗଲ, ଧୂଳି ଚାଟିକି ସେଠୁ ଆସିଲ। ତୁମକୁ ଲାଜ ଲାଗୁନି? ତୁମେ ମୋ ଆଗରେ କଥା କହିବାକୁ ଚେଷ୍ଟା କରୁଛ? ଦମ୍ ଅଛି ଆପଣ ଯଦି ଠିକ୍, ମାନେ କ'ଣ କହନ୍ତି, ପାଇକ ପୁଅ ବା ବାପଙ୍କ ପୁଅ, ଆପଣମାନେ ଆସିକି ମୋ ସହିତ ମଞ୍ଚରେ ବସନ୍ତୁ।
ବିଷୟ ଯାହା କହିବେ, ଯେବେ କହିବେ, ମୁଁ କ୍ୟାମେରା ଆଗରେ କହିବାକୁ ରାଜି ଅଛି। ଶୁଣନ୍ତୁ ବନ୍ଧୁ, ଆପଣଙ୍କୁ ସମ୍ମାନ ଦେବା ବୋଧହୁଏ ଆମ ପାଇଁ ଭୁଲ ଥିଲା। ଆପଣ ସମ୍ମାନର ହକଦାର ନୁହଁ। ଠିକ୍ ଅଛି, ଏଇ ଯେଉଁ ବାଳ ପଦବୀ ମୁଁ ପାଇଛି, ଏଇ ବାଳ ପଦବୀ ଆପଣ ମଧ୍ୟ ଆଗରୁ ପାଇଥିଲେ ବୋଧେ। ଆପଣ ଏଇ ପଦବୀ ହରାଇଲା ପରେ ଆପଣ ମାନସିକ ସ୍ଥିତି ହରାଇ ଦେଇଛନ୍ତି। ଆମେ ଭାବିଥିଲୁ ପଦବୀ ହରାଇଛନ୍ତି, ମାନସିକ ସ୍ଥିତି ହରାଇଛନ୍ତି। ଆପଣ ଇଂଲିଶ ମଦ ପିଉଛନ୍ତି ବୋଲି। ତେଣୁ ସେ ବାଳ ଆଉ ଭାଷା ଲଗେଇକି ଯେଉଁ ଆଲୁମିନି କହୁଥିଲେ, ସେ ସ୍ପେଲିଂଟା ଟିକେ ଶିଖି ଦିଅନ୍ତୁ। ଆପଣଙ୍କ ପାଖରେ ବି ବହୁତ ଶିକ୍ଷିତ ପିଲା ଅଛନ୍ତି, ଘରେ ବି ଅଛନ୍ତି। କେବଳ ଆପଣଙ୍କୁ ଛାଡ଼ିକି ଆପଣ ପରିବାର ସମସ୍ତେ ହିଂସ୍ର ଆଉ ମୂର୍ଖ ବାଜ୍ୟ ସମ୍ପ୍ରଦାୟର ଲୋକ ହେଇଥାଇପାରନ୍ତି। ବୁଝିପାରିଲେ? ଲିଭ୍ ଇଟ୍, ମାନେ ମୁଁ ସମ୍ପୂର୍ଣ୍ଣ ଏହାକୁ ଛାଡ଼ି ଦେଉଛି। ମୁଁ ଏବେ ବି କହୁଛି, ଯଦି ଷ୍ଟୁଡେଣ୍ଟସ୍ ଆଲୁମିନି ଚେୟାରମ୍ୟାନ୍ ହିସାବରେ ମୁଁ ମୋର ଦାୟିତ୍ୱରୁ ଭୁଲି ଯାଇଛି, ମୁଁ ଆପଣଙ୍କୁ ଚେତାବନୀ ଦେଇଦେଉଛି, ଯଦି ଦମ୍ ଅଛି, ମୁଁ ସରକାରୀ ଚାକିରି କରିଛି, ମୁଁ ସ୍କୁଲରେ ପୁରାତନ ଛାତ୍ରଙ୍କର ପ୍ରେସିଡେଣ୍ଟ ଅଛି ମୋ ଜନତା ବିଦ୍ୟାପୀଠରେ। ଦମ୍ ଅଛି, ଆପଣ ବିଓ, ଡିଓ, ସରପଞ୍ଚ ମହୋଦୟକୁ, ସ୍କୁଲ କର୍ତ୍ତୃପକ୍ଷକୁ ଲଗେଇକି ଦେଖାନ୍ତୁ ଭୁବନ ମହାନ୍ତିକୁ। ତାର କାର୍ଯ୍ୟଦକ୍ଷତା, ତାର ନିଷ୍ଠା, ତାର ସଚୋଟ ଉପରେ ଆଙ୍ଗୁଳି ଉଠେଇକି ସେ ଦେଖାଇ ପାରିବେ କି ମୁଁ କେଉଁଠି ଦୁର୍ନୀତିଗ୍ରସ୍ତର ପ୍ରମାଣ ଦେଖାଇଦେବେ, ମୁଁ ସେଦିନ ଜେଲ୍ ଯିବାକୁ ରାଜି ଅଛି। ଆଉ ତୁମ ଭଳିଆ ଖଡ଼ାଖିଆଙ୍କ ସହିତ ମୁଁ ଲଢ଼ିବାକୁ ଇଚ୍ଛା ନାହିଁ। ଏମିତି ଗଲେ ବହୁତ କୁକୁର ଭୋକନ୍ତି, ଯାହାର ଓଜନ ନାହିଁ। ତୁମ ଭଳିଆ ପାଳୁଆ ଖତ ଲୋକଙ୍କୁ, ମାନେ ବାଜ୍ୟ ଲୋକଙ୍କ ସହିତ ମୋର ଲଢ଼ିବା ପାଇଁ ବା ତୁମ ନାଁ ନେବାକୁ ବି ମୋତେ ଭଲ ଲାଗୁନି। ତୁମ ଜୀବନର ସର୍ବୋଚ୍ଚ ପଦ ପଦବୀ ଯେଉଁଠିକି ଯାଇଥିଲ, ସେଇଟା ବୋଧହୁଏ ମୋ ସହାୟତାରେ ତୁମେ ଯାଇଥିଲ। ଆଉ ତୁମ ଜୀବନରେ ତୁମେ ସେଠିକି କେବେ ଯାଇପାରିବ ନାହିଁ। ବୁଝିପାରିଲ ତ? ମୁଁ ତୁମକୁ ରାଜ୍ୟର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଘରକୁ ପୁରେଇ ଦେଇଥିଲି, କିନ୍ତୁ ତୁମେ ଏବେ ଜଣେ ସରପଞ୍ଚଙ୍କ ପିଣ୍ଡାକୁ ବି ଚଢ଼ି ପାରିବାକୁ ଅଯୋଗ୍ୟ। ତୁମେ କେଡ଼େ ନୀଚ ଲୋକ, ତୁମ ନିଜକୁ ପଚାରିକି ବୁଝ। ମୋ ସହିତ ଲଢ଼ନି। ଆରେ, ତୁମେ ଆଜି ବଳ ବାହୁବଳ ଦେଖେଇଦେବ, କ'ଣ ଅଛି? ବାହୁବଳ ଆଉ ଅଛି? କଲମକୁ ଆସ, ବ୍ୟକ୍ତିତ୍ୱରେ ଲଢ଼, ଭାଷାରେ ଲଢ଼, ଶିକ୍ଷାରେ ଲଢ଼, ସଂସ୍କାରରେ ଲଢ଼। ଆଉ ଚୋର, ନିଶାଗ୍ରସ୍ତ ଲୋକ, ମାନେ ପରକୀୟା ପ୍ରୀତି କରୁଥିବା ଲୋକ, ସିଏ କ'ଣ ଆମ ସହିତ ଲଢ଼ିବେ? ଠିକ୍ ଅଛି, ମୁଁ ରହିଲି। ମୁଁ ଆକ୍ଚୁଆଲି ବହୁତ ରାଗରେ ଅଛି। ଯେଉଁ ବନ୍ଧୁମାନେ ବୁଝିପାରୁଥିବେ ମୁଁ କାହାକୁ କହୁଛି, ସେଇ ପ୍ରତ୍ୟାଖ୍ୟାତ ଲୋକ, ଯାହାକୁ ଅଞ୍ଚଳବାସୀ ହୁଅନ୍ତୁ, ଆଦିବାସୀ ହରିଜନ ହୁଅନ୍ତୁ, ବିଭିନ୍ନ ଜାତିର ଲୋକ ହୁଅନ୍ତୁ, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇ ଲୋକ, ସେଇ ବ୍ୟକ୍ତିତ୍ୱ ମୁଁ ବହୁତ ସମ୍ମାନ ଆଗରୁ ଦେଉଥିଲି। ତାଙ୍କୁ ଦେବାଟା ମୋର ଭୁଲ ଥିଲା ବୋଧହୁଏ। ତାଙ୍କ ସହିତ ନାଁଟା ନେବା ବି ଭାରି କ୍ଷତିକାରକ। ବାଜ୍ୟ ଲୋକ ସିଏ। ତେଣୁ ତାଙ୍କୁ ଟିକେ କହିଦେବେ ଯେ ବୁବୁନା ଏହିପରି କଥା କହୁଥିଲା ବୋଲି। ଖାସ କରି ମୁଁ ଜନତା ବିଦ୍ୟାପୀଠର ପୁରାତନ ଛାତ୍ରମାନଙ୍କୁ କହୁଛି, ଆପଣ ନିଶ୍ଚିତ ଜାଣିସାରୁଥିବେ ଯେ କେଉଁ ବାଜ୍ୟ ଲୋକ ସେଇଟା କହୁଥିଲା ବୋଲି। ଖାଲି ମୋତେ ଯଦି ତା ନାଁଟା ବି ଜଣେଇଦେବେ, ମୁଁ ଚେଷ୍ଟା କରିବି। ରିପ୍ଲାଏ ତ ମୁଁ କେବେ ଦେବି ନାହିଁ, କିନ୍ତୁ ମୁଁ ଅନୁଭବ କରିବି ଯେ ଆପଣ ଭିଡ଼ିଓଟାକୁ ଠିକ୍ ଅନୁଭବ କଲେ ଆଉ ଗାଁର ସ୍ଥିତିକୁ ଭଲ ଭାବେ ବୁଝିଛନ୍ତି ବୋଲି। ରହିଲି, ଜୟ ହିନ୍ଦ।